ଆମେ ଏହି ଭିଡ଼ିଓଟିରେ ଦ୍ୱିଘାତ ସମୀକରଣର ପ୍ରୟୋଗ ସମ୍ବନ୍ଧରେ ଜାଣିବା। ଆମେ ଦଶମ ଶ୍ରେଣୀ ଗଣିତ ବହିର 2B ଅନୁଶୀଳନ ନମ୍ବର 4କୁ କରିବା। ହେଲେ ଆମକୁ ଏଠି କୋଶ୍ଚିନ୍ ଦେଇଛି, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସହିତ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ଆମେ ଏଠି ଦ୍ୱିଘାତ ସମୀକରଣର ପ୍ରୟୋଗ କରିବା। ଏଇଟା ଆମକୁ ଗୋଟେ ପାଟିଗଣିତ କୋଶ୍ଚିନ୍ ଦେଇଛି। ଆମେ କୋଶ୍ଚିନ୍ଟାକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ଆଉ ଗୋଟିଏ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିବା, ତେବେ ଏଇ କୋଶ୍ଚିନ୍ଟି ସଲ୍ଭ ହୋଇପାରିବ। ମନେକର ଆମେ ଏଠାରେ ଗାମାର ବୟସଟାକୁ ଏକ୍ସ ନେବା। ମନେକର ଗାମାର ବୟସ ଏକ୍ସ ବର୍ଷ ହେଲେ ଆମକୁ ପ୍ରଶ୍ନରେ ଦେଇଛି ବିଟା ଗାମା ବୟସ ଠାରୁ 1 ବର୍ଷ ବଡ଼, ତେବେ ବିଟାର ବୟସ 1 ବର୍ଷ ବଡ଼ ଗାମା ଠାରୁ, ତେଣୁ ବିଟାର ବୟସ ଏକ୍ସ ପ୍ଲସ୍ 1 ବର୍ଷ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଆମେ ଗାମାର ବୟସଟାକୁ ଏକ୍ସ ନେଲେ ଓ ବିଟାର ବୟସ ଆସିଲା ଆମର ଏକ୍ସ ପ୍ଲସ୍ 1। ଆମକୁ ଦେଇଛି ଯଦି ବିଟା ଗାମା ବୟସ ଠାରୁ 1 ବର୍ଷ ବଡ଼ ହୁଏ ଏବଂ ଆଉ ଗୋଟେ ଦେଇଥିଲା ଆମକୁ ବିଟା ଓ ଗାମାର ବୟସର ଗୁଣଫଳ ଆଲଫାର ବୟସ ସହିତ ସମାନ, ତେବେ ଆଲଫାର ବୟସ 42 ବର୍ଷ ଦତ୍ତ ଦେଇଛି। ପ୍ରଶ୍ନ ଅନୁସାରେ ଆମେ ପାଇବା ଯେ ପ୍ରଶ୍ନ ଅନୁସାରେ ଗାମା ଓ ବିଟାର ବୟସର ଗୁଣଫଳ ଆଲଫାର ବୟସ ସହିତ ସମାନ ହୁଏ। X whole into x plus 1 equal to ଆଲଫାର ବୟସ 42 ବର୍ଷ, that implies x square plus x, 42ଟା ଏପଟେ ଅଛି, ଏପଟେ ଆଣିବା, ମାଇନସ୍ 42 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ପ୍ରଶ୍ନଟି ଆମର ଗୋଟିଏ ଦ୍ୱିଘାତ ସମୀକରଣ ରୂପକୁ ରୂପାନ୍ତରିତ ହୋଇଯାଇଛି। କୋଶ୍ଚିନ୍ଟାକୁ ଆମେ ଏବେ ବର୍ତ୍ତମାନ ଦ୍ୱିଘାତ ସମୀକରଣ ରୂପକୁ ଆଣି ସାରିଲେଣି। ଏହି ସମୀକରଣଟାକୁ ଆମେ ଏବେ ସମାଧାନ କରିବା। ତୁମେ ଦ୍ୱିଘାତ ସମୀକରଣ ସୂତ୍ର ପକାଇ ସଲ୍ଭ କରିପାରିବ ଅଥବା ଉତ୍ପାଦୀକରଣ କରିବ ଆମେ କରିପାରିବା। ହେଲେ ଆମେ ଏଠି ଉତ୍ପାଦୀକରଣ କରି କରିବା। ଦେଖ, ଏଠି ଦେଇଛି ସି ଦେଇଛି 42। ଏପରି ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯେମିତିକି ଗୁଣିଲେ ଗୁଣଫଳ ହେବ ମାଇନସ୍ 42 ଏବଂ ଯୋଗଫଳ ହେବ 7। ସଂଖ୍ୟା ଦ୍ୱୟ ଆମର ଆସିବେ ପ୍ଲସ୍ 7 ଓ ମାଇନସ୍ 6। ହେଲେ ଟର୍ମଟା ଆମର ହେବ x square plus 7x minus 6x minus 42 equal to 0। ତାପରେ ଆମେ ଏବେ କମନ୍ ନେବା ଦୁଇଟା ଟର୍ମର, ଏକ୍ସ ସ୍କୋୟାର 7x। ଏଠି ଆମର କମନ୍ ଯିବ x square 7x, x common ଗଲେ ଏଠି ପଡ଼ିବ x plus 7 minus 6 common ଗଲେ x plus 7 equal to 0. That implies x plus 7 whole into x minus 6 equal to 0. That implies x plus 7 equal to 0 or x minus 6 equal to 0. That implies x equal to minus 7 or x equal to 6. ଆମେ ପ୍ରଥମ କୋଶ୍ଚିନ୍ରେ ଆମେ ଗାମାର ବୟସଟାକୁ ଏକ୍ସ ନେଇଥିଲେ। ଆମର ଏବେ ଏକ୍ସର ଆନ୍ସର ଆସିଲା ମାଇନସ୍ 7 ଆଉ 6। ବୟସ କେବେ ବି ମାଇନସ୍ରେ ଆସିବନି, ତେଣୁ ଏଚ୍ଟା ଆମେ ମାଇନସ୍ ନେଇପାରିବାନି, ତେଣୁ ମାଇନସ୍ 7 ଗ୍ରହଣୀୟ ନୁହେଁ। ଅତଏବ ଆମେ ପାଇଲେ ଏବେ ଗାମାର ବୟସ ଏକ୍ସ ବର୍ଷ 6 ବର୍ଷ, ଏକ୍ସ ଇକ୍ୱାଲ୍ ଟୁ 6, ଗାମାର ବୟସ 6 ବର୍ଷ। ଗାମାର ବୟସ ଏକ୍ସ ଇକ୍ୱାଲ୍ ଟୁ 6 ବର୍ଷ, ବିଟାର ବୟସ X plus 1 equal to 7 ବର୍ଷ। ହେଲେ ଆମକୁ କୋଶ୍ଚିନ୍ ଦେଇଥିଲା, ଆମେ ଏବେ ବର୍ତ୍ତମାନ କୋଶ୍ଚିନ୍ଟାକୁ ଦ୍ୱିଘାତ ସମୀକରଣ ରୂପକୁ ଆଣିକି ସଲ୍ଭ କରିକି ଗାମାର ବୟସ ଓ ବିଟାର ବୟସ ପାଇଗଲେ। ଆମକୁ ପଚାରିଛି ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? 5 ବର୍ଷ ପରେ ବିଟାର ବୟସ equal to 7 plus 5, 12 ବର୍ଷ।